ଦାମ୍ 50 କୋଟି, ଖାଉଛି 3 କିଲୋ କଞ୍ଚା ମାଂସ। ଚେହେରା ଯେତିକି ହୃଷ୍ଟପୃଷ୍ଟ, ଦେଖିବାକୁ ଖୁବ୍ ହିଂସ୍ର। ଆମେରିକାରୁ ଆସିଛି, ଭାରତରେ କମାଲ କରୁଛି। କୁକୁର ପାଇଁ ମାଲିକ ବି ଚର୍ଚ୍ଚାରେ। ଦେହସାରା ପ୍ରବଳ ଲୋମ ସାଙ୍ଗକୁ ଦେଖିବାକୁ ପୁରା ହିଂସ୍ର। ଆଉ ତାର ଦାମ ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ବେଙ୍ଗାଲୁରୁର ଜଣେ ବ୍ୟକ୍ତି ବିଶ୍ୱର ସବୁଠାରୁ ମହଙ୍ଗା କୁକୁର କିଣି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି, ଯାହାର ଦାମ ରହିଛି 5.7 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 50 କୋଟି ଟଙ୍କା। ସୂଚନା ଅନୁସାରେ ଏହି ଅନନ୍ୟ କୁକୁରଟି ୱୋଲ୍ଭସ୍ ଏବଂ କକେସିଆନ୍ ସେଫର୍ଡଙ୍କ ମଧ୍ୟରେ ଏକ କ୍ରସ୍ ବ୍ରିଡ୍ ଏବଂ ଏହାକୁ ପ୍ରଥମ ପ୍ରକାରର ବୋଲି ବିଶ୍ୱାସ କରାଯାଏ। ଏହାକୁ ବିଶ୍ୱର ସବୁଠାରୁ ମହଙ୍ଗା କୁକୁର ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ବିବେଚନା କରାଯାଏ। ଆମେରିକାରେ ଜନ୍ମିତ ଏ କୁକୁରର ନାଁ ରହିଛି କାଡାବୋମ୍ସ ଓକାମି। ତାକୁ ମାତ୍ର 8 ମାସ ଏବଂ ତାଙ୍କର ଓଜନ 5 କିଲୋଗ୍ରାମରୁ ଅଧିକ। ସେ ପ୍ରତିଦିନ 3 କିଲୋଗ୍ରାମ କଞ୍ଚା ମାଂସ ଖାଏ। ଓକାମି ଆଂଶିକ ଭାବରେ ମେଷପାଳକ ଏବଂ ଏହା ମୁଖ୍ୟତଃ ଏକ ରକ୍ଷକ ପ୍ରଜାତି। ଫେବୃଆରୀରେ ଏହି ବିଳାସପୂର୍ଣ୍ଣ କୁକୁରଟି ଇଣ୍ଡିଆନ୍ ଡଗ୍ ବ୍ରିଡ୍ସ ଆସୋସିଏସନର ସଭାପତି ସତୀଶଙ୍କୁ ବିକ୍ରୟ କରାଯାଇଥିଲା। ସେ ଜଣେ ପ୍ରସିଦ୍ଧ କୁକୁର ପ୍ରଜନନକାରୀ ଏବଂ ମହଙ୍ଗା ପ୍ରଜାତିର କୁକୁରର ମାଲିକ ଭାବରେ ବେଶ୍ ଜଣାଶୁଣା। ତାଙ୍କ ପାଖରେ ବିଭିନ୍ନ ପ୍ରଜାତିର 150ରୁ ଅଧିକ କୁକୁର ଅଛନ୍ତି। ସେ କହିଛନ୍ତି, ସେ ଉତ୍ସାହିତ ଲୋକଙ୍କ ଆଗରେ ତାଙ୍କର ସୁନ୍ଦର କୁକୁରମାନଙ୍କୁ ଦେଖାଇ ଟଙ୍କା ରୋଜଗାର କରନ୍ତି। 30 ମିନିଟ୍ ପାଇଁ $2800, 5 ଘଣ୍ଟା ପାଇଁ $11,700 ପର୍ଯ୍ୟନ୍ତ ରୋଜଗାର କରନ୍ତି। ସତୀଶ କହିଛନ୍ତି, ମୁଁ ଏହି କୁକୁରମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରେ, କାରଣ ଏଗୁଡ଼ିକ ବିରଳ ପ୍ରଜାତିର। ଏହା ବ୍ୟତୀତ ଲୋକେ ସବୁବେଳେ ଏଗୁଡ଼ିକୁ ଦେଖିବାକୁ ଆଗ୍ରହୀ ଥିବାରୁ ମୁଁ ଯଥେଷ୍ଟ ଟଙ୍କା ମଧ୍ୟ ପାଏ। ଲୋକେ ସେଲ୍ଫି ଏବଂ ଫଟୋଗ୍ରାଫ ଉଠାନ୍ତି। ଫିଲ୍ମ ସ୍କ୍ରିନିଂରେ ମୁଁ ଏବଂ ମୋ କୁକୁର ଯେକୌଣସି ଅଭିନେତାଙ୍କ ଅପେକ୍ଷା ଅଧିକ ଧ୍ୟାନ ପାଇଥାଉ। ଆମେ ଦୁହେଁ ଭିଡ଼କୁ ଆକର୍ଷିତ କରୁ ବୋଲି ସେ କହିଥିଲେ। ସତୀଶଙ୍କର ଏକ ବିରଳ ଚାଉ ଚାଉ କୁକୁର ମଧ୍ୟ ଅଛି, ଯାହାକୁ ସେ ଗତବର୍ଷ ପ୍ରାୟ 3.35 ମିଲିୟନରେ କିଣିଥିଲେ। ଏହି ସମସ୍ତ କୁକୁରମାନଙ୍କର ଭଲ ଯତ୍ନ ନିଆଯାଇଥାଏ। ସେମାନେ 7 ଏକର ବିଶିଷ୍ଟ ଫାର୍ମରେ ରୁହନ୍ତି, ଯେଉଁଠାରେ ପ୍ରତ୍ୟେକଙ୍କର 20 ବାଇ 20 ଫୁଟର ଗୋଟିଏ କୋଠରୀ ଅଛି। ତାଙ୍କର ଚାଲିବା ଏବଂ ଦୌଡ଼ିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଅଛି। ତାଙ୍କର ଯତ୍ନ ନେବା ପାଇଁ 6 ଜଣ ଲୋକ ଅଛନ୍ତି। ସତୀଶ କହିଥିଲେ, ସହରର ପାଗ ଥଣ୍ଡା ହୋଇଥିବାରୁ ସେମାନଙ୍କୁ ଏୟାର କଣ୍ଡିସନିଂର ଆବଶ୍ୟକତା ନାହିଁ, କିନ୍ତୁ ସେମାନଙ୍କର ଭଲ ଭାବରେ ଯତ୍ନ ନିଆଯାଉଛି। Bureau report, Odisha reporter.